ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଦେବତାମାନଙ୍କ ମଧ୍ୟରୁ ସୂର୍ଯ୍ୟ ଦେବତାଙ୍କୁ ପ୍ରମୁଖ ସ୍ଥାନ ଦିଆଯାଇଛି। କାରଣ ସୂର୍ଯ୍ୟଦେବ ଜଣେ ମାତ୍ର ଏପରି ଦେବତା ଯିଏ ଧରିତ୍ରୀରେ ସାକ୍ଷାତ ଦେଖାଯାଇଥାନ୍ତି। ସବୁ ଚରାଚର ଜଗତର ଆତ୍ମା ସୂର୍ଯ୍ୟ ଭଗବାନ ହିଁ ଏହି ପୃଥିବୀର ଜୀବନ ଅଟନ୍ତି। ଶାସ୍ତ୍ର ଅନୁଯାୟୀ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ ଓ ବିଧିପୂର୍ବକ ପୂଜା କରିବା ଦ୍ୱାରା ଜୀବନରେ ସକାରାତ୍ମକ ଉର୍ଜା ସଞ୍ଚାର ହେବା ସହ ପାପରୁ ମୁକ୍ତି ମିଳିଥାଏ। ଯଦି ଆପଣଙ୍କର ସୂର୍ଯ୍ୟଗ୍ରହ ମଜବୁତ ରହିଥାଏ, ତେବେ ରାଜଯୋଗ ପ୍ରାପ୍ତ ହୋଇଥାଏ। ଆଜି ମୁଁ ଆପଣମାନଙ୍କୁ ରବିବାର ଦିନ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରିବା ସମୟରେ ପାଣିରେ କ'ଣ ମିଶାଇଲେ ସଫଳତା ଲାଭ ହୋଇଥାଏ, ସେହି ବିଷୟରେ କହିବି। ଦର୍ଶକ ବନ୍ଧୁ, ଏପରି କୁହାଯାଏ, ଯେଉଁ ବ୍ୟକ୍ତି ଦିନର ଆରମ୍ଭ ସୂର୍ଯ୍ୟଦେବଙ୍କୁ ଜଳ ଚଢ଼ାଇ କରିଥାଏ, ସେହି ବ୍ୟକ୍ତି ଜୀବନରେ କେବେ ହାର ଦେଖେ ନାହିଁ। ସୂର୍ଯ୍ୟ ଦେବତାଙ୍କୁ ଆରାଧନା କରିଲେ ଚାକିରିରେ ବିବାଦ ଦୂର ହେବା ସହ ପଦୋନ୍ନତି ହୋଇଥାଏ। ଯେଉଁ ବ୍ୟକ୍ତି ରବିବାର ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିଥାଏ, ତାହାର ଚେହେରାରେ ସବୁବେଳେ ହସ ରହିଥାଏ। ପୁରାଣ ଅନୁସାରେ ଯେବେ ଭଗବାନ ବିଷ୍ଣୁ ରାମ ଅବତାର ନେଇଥିଲେ, ସେ ମଧ୍ୟ ସବୁଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରୁଥିଲେ। ତାଙ୍କ କୃପାରୁ ସେ ରାବଣକୁ ପରାସ୍ତ କରିଥିଲେ। ରବିବାର ଦିନ ସ୍ନାନ କରିବା ପରେ ସୂର୍ଯ୍ୟ ଦେବତାଙ୍କ ଆଗରେ ସୋରିଷ ତେଲର ଦୀପ ଜଳାଇ ନିଜର ମନସ୍କାମନା କୁହନ୍ତୁ। ଏହାପରେ ଗୋଟିଏ ତମ୍ବା ପାତ୍ରରେ ଶୁଦ୍ଧ ଜଳ ନେଇ ପୂର୍ବ ଦିଗକୁ ମୁହଁ କରି ଠିଆ ହୁଅନ୍ତୁ। ଜଳ ଅର୍ପଣ କରିବା ସମୟରେ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ 3 ଥର ଜପ କରନ୍ତୁ। ଜଳ ଅର୍ପଣ କରିବା ପରେ ମାଟିରେ ଆଣ୍ଠୁ ମାଡ଼ି ସୂର୍ଯ୍ୟଦେବତାଙ୍କୁ ପ୍ରଣାମ କରନ୍ତୁ। ଏହିପରି କରିବା ଦ୍ୱାରା ଆୟୁଷ ଲମ୍ବା ହେବା ସହ କୌଣସି ରୋଗ ହୁଏ ନାହିଁ। ଏହା ସହ ଅକାଳ ମୃତ୍ୟୁରୁ ମଧ୍ୟ ମୁକ୍ତି ମିଳିଥାଏ। ଆପଣ ସୂର୍ଯ୍ୟଦେବଙ୍କୁ ଯେଉଁ ଜଳ ଚଢ଼ାଇବେ, ସେହି ଜଳରେ ଯମୁନା ନଦୀର 2 ବୁନ୍ଦା ଜଳ ମିଶାଇ ଅର୍ପଣ କରନ୍ତୁ। କାରଣ ଯମୁନା ସୂର୍ଯ୍ୟଦେବଙ୍କ ପୁତ୍ରୀ, ଯମରାଜଙ୍କର ଭଉଣୀ ଅଟନ୍ତି। ସୂର୍ଯ୍ୟ ଦେବତାଙ୍କୁ ଯମୁନା ନଦୀର ଜଳ ମିଶାଇ ଅର୍ପଣ କରିଲେ ଯମରାଜ ପ୍ରସନ୍ନ ହେବା ସହ ବ୍ୟକ୍ତିକୁ ଲମ୍ବା ଆୟୁଷର ବରଦାନ ଦେଇଥାନ୍ତି। ତେବେ ଆପଣ ଯେବେ ବି ଯମୁନା ନଦୀ ଯିବେ, ସେଥିରୁ କିଛି ଜଳ ସଂଗ୍ରହ କରନ୍ତୁ। ରବିବାର ଦିନ ଓସ୍ତ ଗଛରେ ଜଳ ଚଢ଼ାଇବା ଉଚିତ ନୁହେଁ, କିନ୍ତୁ ଦୀପ ଲଗାଇ ପାରିବେ। ରବିବାର ଦିନ ଅଧିକ ସମୟ ଶୋଇବା ଉଚିତ। ରବିବାର ଦିନ ଆମିଷ ଭୋଜନ କରିବା ଅନୁଚିତ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।